ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି ସୀମା ବିବାଦକୁ ନେଇକି, କିଏ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ କେଉଁ କେଉଁ ଦିଗ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି?
ଦେଖନ୍ତୁ ଯେ ବର୍ତ୍ତମାନ ସେ ଯେ ମିଟିଂ ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି। ପଡ଼ୋଶୀ ପଶ୍ଚିମବଙ୍ଗର ଯେଉଁ ପଶ୍ଚିମ ମେଦିନପୁରର ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କର ଯେ ଏଡିଏମ୍ ଅଛନ୍ତି ତୁଷାର ସିଙ୍ଗଲା ଏବଂ ତା ସହିତ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଯେ ଏଡିଏମ୍ ଅଛନ୍ତି ସମ୍ବିତ କୁମାର ନାୟକ ଏବଂ ବାଲେଶ୍ୱର ଜିଲ୍ଲା ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି ବିଶ୍ୱ ଆଶିଷ ପଟେଲ ଏବଂ ତା ସହିତ ଯଦି ଆମେ କହିପାରିବା ଯେ ଓଡ଼ିଶା ଲ୍ୟାଣ୍ଡ ରେକର୍ଡସର ଯିଏ ଅଛନ୍ତି ଆଡିସନାଲ ଡାଇରେକ୍ଟର ନିଗମାନନ୍ଦ ପଣ୍ଡା ଏବଂ ଓର୍ସାକର ଦୁଇ ଜଣ ବିଶେଷଜ୍ଞ ମଧ୍ୟ ଅଛନ୍ତି। ତେବେ ଆପଣ ଦେଖନ୍ତୁ ପୁରା ଚିତ୍ର, କ୍ୟାମେରାମ୍ୟାନ୍ ଅବିନାଶ ଆପଣଙ୍କୁ ଦେଖାଉଛନ୍ତି ଯେ ବର୍ତ୍ତମାନ ମିଟିଂ ଗୋଟେ ପ୍ରକାର ଆଲୋଚନା ହୋଇସାରିଲାଣି ଏବଂ ଏ ମିଟିଂରେ ଯେଉଁ କଥା ହୋମୱାର୍କ କରିକିନା ଆସିଛନ୍ତି ଓଡ଼ିଶାର ଯେଉଁ ପ୍ରଶାସନିକ ଅଧିକାରୀମାନେ, ଆପଣ ଜାଣିଥାନ୍ତୁ 2018ରେ ପଡ଼ୋଶୀ ପଶ୍ଚିମବଙ୍ଗର ଯେଉଁ ପଶ୍ଚିମ ମେଦିନପୁର ଏବଂ ଓଡ଼ିଶା ତ ବାଲେଶ୍ୱର ଜିଲ୍ଲା, ଏହା ଭିତରେ ଯେଉଁ ବିବାଦ ରହିଥିଲା, ଏନ୍ଜିଟିରେ 2018ରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ସେହି ଆଧାରରେ ବର୍ତ୍ତମାନ ଆଲୋଚନା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଖାସ୍ କରିକିନା ବର୍ତ୍ତମାନ ଏନ୍ଜିଟିରେ ଯେଉଁ କେସ୍ଟି ହେଇଥିଲା ତା ଉପରେ ଅଧିକ ଆଲୋଚନା ବର୍ତ୍ତମାନ କରାଯାଉଛି। ତେବେ ଏହା ହିଁ ଆଜିର ମୁଖ୍ୟ ପ୍ରସଙ୍ଗ ରହିବ ବୋଲି ମଧ୍ୟ ଗୋଟେ ପ୍ରକାର ସୂଚନା ଦେଇଛନ୍ତି ଆମକୁ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ। ଏବଂ ତା ସହିତ ଆମେ ଦେଖୁଛୁ ଯେ ଓଡ଼ିଶାର ଯେଉଁ କଥା ଗତକାଲି ଆମେ ଦେଖିଥିଲୁ ଯେ ମନ୍ତ୍ରୀ ମଧ୍ୟ ରେଭିନ୍ୟୁ ମିନିଷ୍ଟର କହିଥିଲେ ଯେ 7ଟି ଜିଲ୍ଲା ସହିତ ସୀମା ବିବାଦ ଥିଲା ଏବଂ ତା ଭିତରେ ବାଲେଶ୍ୱର ଥିଲା ଅନ୍ୟତମ। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲା ସହିତ ପଶ୍ଚିମ ମେଦିନପୁର ଆଲୋଚନା ମଧ୍ୟ ଚାଲିଛି ଏବଂ ଏଇ ଯେଉଁ ଆଲୋଚନାର ଯେଉଁ ବିଷୟବସ୍ତୁ ରହିଛି ତା ଭିତରେ ଯେଉଁ ଆମେ କହିଥିଲୁ ପୂର୍ବରୁ ଯେ ରେଫରେନ୍ସ ପଏଣ୍ଟ କରାଯାଇଥିଲା, ୱେଷ୍ଟବେଙ୍ଗଲର 52ଟି ରେଫରେନ୍ସ ପଏଣ୍ଟ କରାଯାଇଥିଲା, ଓଡ଼ିଶା ପଟରୁ ଆମେ ଯଦି କହିପାରିବା 36ଟି ରେଫରେନ୍ସ ପଏଣ୍ଟ କରାଯାଇଥିଲା। ତେବେ ଏଇ 36 ଏବଂ 52 ଆକୁ ନେଇକି ଜଏଣ୍ଟ ଜିଓ ଟ୍ୟାଗିଂ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜିଓ ଟ୍ୟାଗିଂ ସରିବା ପରେ ଆଜି ଆମେ ଦେଖୁଛୁ ଯେ ଯେଉଁ ଜଏଣ୍ଟ ଡିମାର୍କେସନ ଗୋଟେ ପ୍ରକାର ଆଜି ଆରମ୍ଭ ହେଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ତେବେ ଆଜିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଆପଣ ଦେଖନ୍ତୁ ଯେଉଁ ଜାଗାରେ ଆମେ ଅଛୁ, ଇଏ ହେଉଛି ସେ
ଓଡ଼ିଶାର ବା ବାଲେଶ୍ୱରରୁ ଯେଉଁ ଅଧିକାରୀମାନେ ଯାଇଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିବା ବେଳେ ସେମାନେ କ'ଣ କହୁଛନ୍ତି କି ଯେଉଁ ସମସ୍ୟା ରହିଛି, ଖାସ କରିକି ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଯେଉଁ 82ଟି ଗାଁ ବର୍ତ୍ତମାନ ସୀମା ବିବାଦରେ ଛନ୍ଦି ହୋଇଛନ୍ତି, ଏହି ଆଲୋଚନା ପରେ କିଛି ସମାଧାନ ବାଟ ବାହାରିବ?
ଦେଖନ୍ତୁ ଯେ ଉଦିତ, ଯେ ଆଜି ଯେଉଁ ଆଲୋଚନା ହେଉଛି ଏ ଆଲୋଚନାର ବିଷୟବସ୍ତୁ ରହିଛି ମୁଖ୍ୟତଃ ଯଦି କହିପାରିବା ଯେ ଯେଉଁ ମୁଁ କହିଥିଲି ଟିକେ ଆଗରୁ ଯେ 2018ରେ ଏନ୍ଜିଟିରେ ଯେଉଁ କେସ୍ ହେଇଥିଲା ତା ଉପରେ ଇଏ ହେଉଛି ଆଜିର ହୋମୱାର୍କ କରିକିନା ବାଲେଶ୍ୱର ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଆସିଛନ୍ତି ଆଜି ଆଲୋଚନା କରିବା ପାଇଁ। ଏବଂ ଏକଥା ମଧ୍ୟ ବାଲେଶ୍ୱର ଏଡିଏମ୍ ଯିଏ ଅଛନ୍ତି ସମ୍ବିତ ନାୟକ, ସେ ଗୋଟେ କଥା ସୂଚନା ଦେଇସାରିଲେଣି ଯେ ଯେଉଁ ଡିମାର୍କେସନ ପ୍ରକ୍ରିୟା ବା ଯେଉଁ ଜିଓ ଟ୍ୟାଗିଂ ସିଷ୍ଟମ କରାଯାଇଥିଲା ତା ଭିତରେ ଯେଉଁ କଥା ଚିହ୍ନଟ କରାଯାଇଥିଲା, ଯେମିତି କହିଲି ପଡ଼ୋଶୀ ପଶ୍ଚିମବଙ୍ଗର 52ଟି, ଓଡ଼ିଶାରୁ 36ଟି, ଇଏ ଗୋଟେ ପ୍ରକାର ପ୍ରକ୍ରିୟା ଶେଷ ହୋଇଛି। ଯଦି ଏଇଥିରେ ପଡ଼ୋଶୀ ପଶ୍ଚିମବଙ୍ଗର ଯେଉଁ କାଉଣ୍ଟର ପାର୍ଟ ମାନେ ଆସିଛନ୍ତି ଯଦି ସହମତି ପ୍ରକାଶ କଲେ ତାହେଲେ ଗୋଟେ ପ୍ରକାର ଇଏ ପ୍ରକ୍ରିୟା ଆଗକୁ ବଢ଼ିଲା ବୋଲି କୁହାଯାଇପାରିବ। ନଚେତ୍ ଯଦି କୋଉଠି ତା ଭିତରେ ସନ୍ଦେହ ଉପଜେ ବା ଉଭୟ ପକ୍ଷ ଯଦି ସହମତି ପ୍ରକାଶ ନ କରନ୍ତି ତାହେଲେ ଏ ପ୍ରକ୍ରିୟାରେ ମଧ୍ୟ ହୁଏତ ଆହୁରି ଅଧିକରୁ ଅଧିକ ବିଳମ୍ବ ହୋଇପାରେ। ତେବେ ମୋ ସହିତ ମୁଁ ଖାଲି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଜଣେ ଏଇଠି ଉପସ୍ଥିତ ଅଛନ୍ତି ଯେ ଏ ବିଷୟରେ ମଧ୍ୟ ଆପଣ ଆଲୋଚନା ପୁରା ଶୁଣୁଥିଲେ, ଆପଣ ଜଣେ ଏଠିକା ସ୍ଥାନୀୟ ବାସିନ୍ଦା, ଯେ ଓଡ଼ିଶା ବେଙ୍ଗଲ ସହିତ ଯେଉଁ ସୀମା ବିବାଦ ଲାଗି ରହିଛି ତାର କିଛି ଆଜି ନିଷ୍କର୍ଷ ବାହାରିଲା ଭଳି ଆପଣଙ୍କୁ ଲାଗୁଛି ଯେ ଆଲୋଚନା ପ୍ରକ୍ରିୟା କ'ଣ ହେଲାଣି?
ଧନ୍ୟବାଦ ରଶ୍ମି ବାବୁ। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଏ ସୀମା ବିବାଦ ଆଜି ନୁହେଁ, କିନ୍ତୁ ଆଜି ଗୋଟେ ଆଶା ସଞ୍ଚାର ହେଇଛି ଯେ ଆମେ ଭାବିଥିଲୁ ବଡ଼ ଧରଣର ହେବା କଥା, କିନ୍ତୁ ଡାଇରେକ୍ଟର ଲେବୁଲ ହଉ ବା ସଚିବ ଲେବୁଲର ଆଲୋଚନା ହେବା କଥା, ତଥାପି ଆରମ୍ଭ ହେଇଛି। ଆମର ଏଡିଏମ୍ ଏବଂ ୱେଷ୍ଟବେଙ୍ଗଲର ଏଡିଏମ୍ ଆସିଛନ୍ତି, ବାଲେଶ୍ୱରର ଏଡିଏମ୍ ଆସିକି ପହଞ୍ଚି ସାରିଛନ୍ତି ଏବଂ ୱେଷ୍ଟବେଙ୍ଗଲର ତୁଷାର ସିଙ୍ଘାଲ ସେ ମଧ୍ୟ ପହଞ୍ଚିଛନ୍ତି। ଆଲୋଚନା ନିଶ୍ଚିତ ଫଳବତୀ ହେବ, କିନ୍ତୁ ଏଇଟା ଆରମ୍ଭ ହେଲା, ଏଥିପାଇଁ
ଆପଣଙ୍କୁ ଲାଗୁଛି ଆଉ ଗୋଟେ କିଛି ସମାଧାନ ବାଟ ବାହାରିବ? କାରଣ ଆପଣଙ୍କ ଭିତରେ ଅନେକ ସମୟରେ ଆପଣ ସେ ବିବାଦରେ ହିଁ ଛନ୍ଦି ହେଇଥାନ୍ତି। ଯେତେବେଳେ ଜଳେଶ୍ୱର ପଟରୁ ଆପଣମାନେ ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ଘମାଘୋଟ ଲଢ଼େଇ ହୁଏ, ଯେତେବେଳେ ଗଣ୍ଡଗୋଳ ହୁଏ, ସେତେବେଳେ ଆପଣମାନେ ହିଁ ଛାମୁଆ ଯୁଦ୍ଧ ଭାବରେ ଆଗକୁ ଆସିଥାନ୍ତି ଏବଂ ଆପଣ ଉତ୍କଳ ସମ୍ମିଳନୀ ମଧ୍ୟ ନେତୃତ୍ୱ ନେଉଛନ୍ତି।
ଉତ୍କଳ ସମ୍ମିଳନୀ ଚାହେଁ ଓଡ଼ିଶାର ଇଞ୍ଚେ ଜାଗା କୌଣସି ପ୍ରଦେଶ ନ ନଉ, ଓଡ଼ିଶା ଓଡ଼ିଶାର ରହୁ, ୱେଷ୍ଟବେଙ୍ଗଲ
ଯେ ଆପଣ ଦେଖନ୍ତୁ ଗୋଟେ ପ୍ରକାର ମିଟିଂ ଏକ ପ୍ରକାର ଆରମ୍ଭ ହେଇଗଲାଣି। ଓଡ଼ିଶା
ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସୀମା ବିବାଦକୁ ନେଇକି କଣ ନିର୍ଯାସ ବାହାରୁଛି ତା ଉପରେ ନଜର ହେବ। ରଶ୍ମିରଞ୍ଜନ ଦାସ ଥିଲେ ଆମ ପ୍ରତିନିଧି, ସବିଶେଷ ସର୍କିଟ ହାଉସ ପରିସରରୁ ଆମକୁ ସବିଶେଷ ସୂଚନା ଦେଉଥିଲେ।